ଖଣ୍ଡସ୍ୟ ପର୍ବତାକାର ଲିମ୍ବ ବୀର୍ଯ୍ୟ ମଧ୍ୟସ୍ୟ 100 ବର୍ଷ ଘୃତାୟତେ ଲିମ୍ବ କି ମଧୁରାୟ ନମ।
ହଁ,
ଖଣ୍ଡସ୍ୟ ପର୍ବତାକାର ଖଣ୍ଡ ଯେ ନବାତ, ଖଣ୍ଡ ଯେ ସାକାର, ଖଣ୍ଡ ଯେ
କଣ
ମହୁ।
କହୁଛେ ଖଣ୍ଡ ଯେ କଣ ଗୋଟା ଇନ୍ଦି ବୋଲି କହୁଛି।
ପର୍ବତ ସମାନ ଗଦା କରିବ।
ଆଚ୍ଛା,
ଲିମ୍ବ ବୀର୍ଯ୍ୟ ମଧ୍ୟସ୍ଥ, ସେଥିରେ ଲିମ୍ବ କି ପିତ୍ତଗୁଣ୍ଡା ମଞ୍ଜି ଗୋଟେ ସ୍ଥାପନା କରିବ।
ଆଚ୍ଛା।
100 ବର୍ଷ ଘୃତାୟତେ, 100 ବର୍ଷ ପର୍ଯ୍ୟନ୍ତ ତାକୁ ଘିଅ ଢାଳିବ।
ହଁ।
ଚୋବେଇଲେ କଣ ଲାଗିବ ରେ ପୁଅ?
ମିଠା।
ମିଠା ନାଗିବ।
ମିଠା ଲାଗିବ।
ହଁ,
ମୂର୍ଖ ପିଲା, ମିଠା ଲାଗିବ?
ନିମ୍ବ ବେଲାରେ ହଁ ମିଠା ନାଗିବ ନା।
ହଁ, ମିଠା ଲାଗିବ। ହଉ, ତୁ ଖାଇଛୁ ରେ କେବେ?
ପିତା ନାଗିଅ ରେ।
କଣ
ପିତା ନାଗିଅ।
ଟାକା ଭଲସେ ଉପଡ଼ିବାକୁ ହବ।
ହେଲେ ମା, ଆହୁରି କ୍ଷୀରରେ ଧୋଇଲେ ଗୋ ଖଣ୍ଡରେ ମୋହିଲେ ଲିମ୍ବ କି ମଧୁର ହୋଇବ।
ହଁ। ଆଚ୍ଛା।
ସେ କଥା ନହିବ ପ୍ରୀତି ନହିବ ଗୋ ନହିବ ଦେହ ବାନ୍ଧିଲେ ଦଇବ।
ଏ ମା, ଆହୁରି ଶୁକରକୁ କାହିଁଗ ପକରମ୍ଭା ଫଳ।
ଶୁକର ଶୁକର ଶୁକର, ଆ ଆ ହାଲୁଆ ହାଲୁଆ ଖାବୁ ଆ। ତତେ ମୋବାଇଲ କିରେ, ତତେ ମୋବାଇଲ କିରେ, ତତେ ମୋବାଇଲ କିରେ।
ଆମେ ତାକୁ କହିଲେ ବେ।
ଓ ଏ ପାଞ୍ଚ ଯୋଉ ପଡୁନି କି ବନ୍ଧଉଡ଼ାରେ ବୋପା ଓଡ଼େ ମଉସା।
ଉଠ ଉଠେ ଭैया, ଶୁକର ମାନେ ଛେଳି ଗୋତିରିଆଟା ତ। ହଁ, ହଉ, ମୋର ହେତୁ ହଉନି ଆଉ। ହେଲେ ପୁଅ, ଶୁକର ମାନେ ଘୁଷୁରୀ, ପକରମ୍ଭା ଫଳ ମାନେ ପାଚିଲା କଦଳୀ।
ଓ ଘୁଷୁରୀ।
ଯଦି
ଶୁକର ବେଳେ ମୋ ମାମୁଁ କହିଲା ଘୁଷୁରୀ। ହଁ, ମୁଁ ତତେ କହୁଛି ଆଉ ଇଆଡ଼େ କାଣା ଅନଉଛୁ?
ଖୁଡ଼ି, ତତେ ଯଦି ଅର୍ଜୁନ ବାଡ଼ିଆ ବାଗିଅ ତାହେଲେ ତୁ କହିଦୁ ତାଡ଼େ ନାଡ଼େ ନାଡ଼େ ନା ଏମିତି ବୋଲି କହିଲେ ଆଉ ବାଡ଼ି ତୁ କୁହ।
ହଁ, ହେଲା ମନ୍ତ୍ର ପାଠ ନାଇଁ କି?
ହଁ।
କାହିଁ ଦେଖିବା, ମାମୁଁ କହୁଛି ଦେଖିବା।
ହେଲେ ପୁଅ, ଘୁଷୁରୀକୁ ଯଦି ପାଚିଲା କଦଳୀ ଦବ, ସେ କେବେ ଖାଇବ କିରେ?
ସେଇଟା ଖାଇବ କି?
ସେ ରାତି ପାଇଲେ କଣ ଖାଉ ଜାଣିଛୁ? ମ୍ୟୁନିସିପାଲିଟି ହାଲୁଆ।
ହାଲୁଆ।
ଯଦି ଖରା କାଟିବ, ଭୁଇଁ କାକରା।
ଭୂଇଁ କାକରା।
ବର୍ଷା ହେଲେ କିଏ ଖାଉଛି ରେ?
ଛେଚଡ଼ା। ଘୁଷୁଡ଼ି ଘୁଷୁଡ଼ି।
ତାଡ଼େ ନାଡ଼େ ନାଡ଼େ ନା।
ମୁଁ ତତେ କହିଲି, ମୁଁ ମୋ ମାମୁଁ ତ କହୁଛି। ମୁଁ
ଏ ଶୁକରକୁ କାହିଁଗ ପକରମ୍ଭା ଫଳ।
ଆଚ୍ଛା।
ନା ନାଇଁ, ତାକୁ ତ କହିଲି ପିଲାକୁ। ଆଉ
ଆମ ପିଲାଆଡ଼େ ଚାରିଟା ଯାଉଛି, ସମ୍ଭାଳୁଛି ସେଇ ତୋର ଗୋଟେ ଗଲେ ସମ୍ଭାଳି ପାରୁନୁ। ନାଇଁ ମାମୁଁ ତୁ ଦେଖାରେ, ତାପରେ ଦେଖି ଆଡ଼ ଟେବୁଲ ପକେଇ ମାରିବନି।
ଏ ଶୁକରକୁ କାହିଁଗ ପକରମ୍ଭା ଫଳ, ଅନ୍ଧ କି ଦର୍ପଣ ଚାହିଁବ, ସେ କଥା ନୋହିବ ଗୋ ନୋହିବ, ଏ ହେବ ନିନ୍ଦିଲେ ଦଇବ।
ଆଚ୍ଛା।
ହେଲେ
ଓ
ଅନ୍ଧକୁ ଦର୍ପଣ ଦେଲେ ସେ କେବେ ଚାହିଁପାରିବ?
ହଁ, ଦେଖିବା ମୋର ସବୁ ଜାଗା ଜଣା ପଡୁଛି ବୋଲିକିରି।
କଣ ନା ସବୁ ଯାକ ଜଣା ପଡୁଛି?
ହଁ, ଅନ୍ଧକୁ ଦେଲେ ଜଣା ପଡୁନି।
ମୂର୍ଖ ପିଲା। ହେଲେ ପୁଅ, କେତେ ସିନା ଆଜ୍ଞାଙ୍କୁ କହିବେ, ସେ କଣ ଗ୍ରହଣ କରିବେ?
ଓ ହଁ, ନା।
ଆଜ୍ଞା ନାହିଁ କିଏ କରୁଛନ୍ତି, ଗ୍ରହଣ କରନ୍ତୁ। ଗ୍ରହଣ କରିବେ?
ଗ୍ରହଣ କରିବି ନାହିଁ।
କାହିଁକି ଆଜ୍ଞା?
ଏହା କହି ଦୂର କର।
କରିବୁନୁ।
କାହିଁକି? କଣ ପିଲାଙ୍କର କଣ ତୁମେ ଖରାପ ଦେଖିଲ କି?
ଆରେ ଖକ।
ହଁ,
ତେବେ କହୁଛି ଶୁଣ।
ତୁମେ ଆହୁରି କଣ କହିବ?
ହଁ, ହ୍ୟାଲୋ।
ହ୍ୟାଲୋ ମାଇକର ସାଉଣ୍ଡ।
ଛି ଛି, ନିଲକ୍ଷଣୀ ଲଜ୍ଜା ନାହିଁ ମୁଖେ,
ହଁ,
କୁଚିତ ବ୍ୟବହାର କରିଛୁ ସମ୍ମୁଖେ।
ହଁ।
ଫେରିଯା ଫେରିଯା ମୋ ପାଶରୁ ତୁହି, କୁବାକ୍ୟ କର୍ଣ୍ଣରେ ଶୁଣା ନାହିଁ ଧନୁର୍ଜୟୀ।
ଆଚ୍ଛା। ବାୟା ଭାଇ, ତୁ କା ପଟିରେ? ଆଉ ଏକାନିଆ ଏକାନିଆ।
କିରେ ଯଦୁବଂଶ କଳଙ୍କିନୀ ସୁଭଦ୍ରାହି,
କି ହେ ମୋ ପାହାନ୍ତିଆ ଗରାଖ।
ମୋ ଠାରୁ ଦୂର ହବ କି ନାହିଁ?
ଗଲେ ଗଲେ ପରେ ଇଲେକ୍ଟ୍ରିକ ପୋଲରେ ଗାଣ୍ଡି ଘୁରେ ଛଅଟ ମାରିଲେ ମତେ ପଚାରେ।
କାହା କହୁଛୁ ରେ?
ମୁଁ ତତେ ବାଇରି।
କାହାକୁ କହୁଛୁ?
ମୁଁ ତତେ କହିଲି ରେ।
କାହାକୁ କହୁଛୁ କହୁନୁ?
ମୁଁ ତ ଆକୁ କହିଲି।
କାହାକୁ? ଆକୁ ହେଲେ?
ହଉଠି ତାକୁ।
ବାଇଆ, ତତେ ଗୋଟେ ମନ୍ତ୍ର ଦେଇଥିଲି ପରା ରେ, ହେତୁ ହଉନି ରେ ତୋର।
ଓ।
ମୋ ଠାରୁ ଦୂର ହବ କି ନାହିଁ?
କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜେରେ ମୁତିଲେ ସେଣା ଧରି କେତେ ବାଇବି। ମଲୁ ଢବଲ।
ଲାଜ ଲାଗୁନି ତୁମକୁ?
କାଇଁ, ମୁଁ କଣ ପିନ୍ଧିନି କି?
ଦେଖୁନୁ ଦେଖୁନୁ, ପିନ୍ଧିନି।
ଗୋଟେ ନାହିଁ କି?
ଏ ତୋତେ ହା ସୁଭଦ୍ରା କହୁ କେତେ ପ୍ରକାର ଆଗୋ ସୁଭଦ୍ରା। ଆରେ ମୁଖେ ଲଜ୍ଜା ନାହିଁ ତୋର, ମୁଖେ ଲଜ୍ଜା ନାହିଁ ତୋର, ଆଗୋ ସୁଭଦ୍ରା କହୁ କେତେ ପ୍ରକାର। ଧୀରେ ଯଦୁବଂଶ କଳଙ୍କିନୀ ସୁଭଦ୍ରା ମୋ ଠାରୁ ଦୂର ହବ କି ନାହିଁ?
କଣ ହେଲା? ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ? ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ? ତମର ମୋର ଭେଟ ନାହିଁ ଯଦି ମତେ ଆଖି ମାରୁଛ କଣ ପାଇଁ?
ବାୟା। ଓ, ଆଖି ଫୁଟିଯିବ ରେ, ଆଖି ମାରୁଛୁ କଣ?
ହଁ।
ଆଖି ମାରୁଛୁ କଣ?
ଆରେ ମତୁଲେ ନୁହ ବଇରି ତୁ ତୋର କାପୁରୀ, ଯଦୁବଂଶରେ କଳଙ୍କ ନ ଲଗା ନାରୀ। ଏ ନହିଲେ ପ୍ରାଣେ ସଂହାର କରିବି ନାରୀ ଏଥର, ନହିଲେ ପ୍ରାଣେ ସଂହାର କରିବି ନାରୀ।
ମତେ ଯିଏ ଛାଇଆ କଲା ନେଲା, ମତେ ଯିଏ ଛାଇଆ କଲା, ମତେ ଯିଏ ଛାଇଆ କଲା ଅର୍ଜୁନ ମାଗୁ ବାଇଆ ନେଲା, ମତେ ଯିଏ ଛାଇଆ କଲା ଅର୍ଜୁନ ବାଇଆ ନେଲା, ମତେ ଯିଏ ଛାଇଆ କଲା ଅର୍ଜୁନ ମାଗୁ ବାଇଆ ନେଲା। ଆରେ ତମନ ସବୁ କୁଆଡ଼େ ଆଇଛ ରେ? ନା, ତମନ ସବୁ କୁଆଡ଼େ ଆଇଛ? ନା, ତମନ ସବୁ କୁଆଡ଼େ ଆଇଛ? ନାଇଁ, ଅର୍ଜୁନ ଦେଲା ମାତ୍ରେ ମାଡ଼ି ବକି ଧରୁଛ ପାଳିଆଟା। ଆମ ମୋ ମାମୁଁ ଦେଲା ମାତ୍ରେ ଧରି ପକଉଛ ମାଡ଼ି ବକିରି। ମୋର ଧର ପାଳିଆ ପାଳିଆ। ଏତେ ଗାଉଛି, ଅର୍ଜୁନର ଗାଉଛି। ଏ ମତେ ଯିଏ ଛାଇଆ କଲା ଅର୍ଜୁନ ମାଗୁ ବାଇଆ ନେଲା, ମତେ ଯିଏ ଛାଇଆ କଲା ଅର୍ଜୁନ ମାଗୁ ବାଇଆ ନେଲା, ମତେ।
ଆୟା ଆୟା।
ଏଠି ଯାକ ମାନରେ ମାଣ୍ଡ ହେଇଯିବ।
ହେଇରେ ବାଇଆ, ତତେ କହିଥିଲି ପେରା ରେ, ତତେ କହିଥିଲି ପେରା ରେ।
ଓ। ହଟେଇ ଦଉ ଟେକି ଛେଚିଲେ ପଚିନୁ।
ସେତେବେଳେ ହେଲା କଣ କେଁ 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 କରି ଯାଉଛ? ଅର୍ଜୁନ ହେଇଛ, ଅର୍ଜୁନ ହେଇଛ ନା ନାଇଁ? ହେଇଛ ନା ଅର୍ଜୁନ?
ଏଇ ଅର୍ଜୁନି, ଏଇ ଅର୍ଜୁନି।
ସକାଳ ପାଇଲେ କେତେ ଟଙ୍କା ନବ ହେ? ସକାଳ ପାଇଲେ କେତେ ଟଙ୍କା ନବ ହେ? ମାଉସୀ ତମ ପାଖରେ ବଇବେ। ସକାଳୁ କେତେ ଟଙ୍କା ନବ ହେ? ସକାଳୁ ରାତି ପାଇଲେ 1200 ଟଙ୍କା ନେଇଯାଅ ଟଣ ଟଣ ହେଇରି।
3000 5। ହଁ ବା, ଆଉ
ଅର୍ଜୁନ ଅର୍ଜୁନ ଭଳିଆ ଡେଉନ, ଗାଣ୍ଡି ଫାଣ୍ଡି ଟୋଲେଇବ, ଛାତି ଫାତି ଫୁଲେଇବ, ସେମିତି ଡେଇଁବ କିଏ?
ହ୍ୟାଲୋ, କାଇଁ ତମେ
ମୁଁ କଣ ପଇସା ନେଇକି?
ହ୍ୟାଲୋ, 1500।
ତମେ ମୋର ଦେଖିବ କିଏ?
ହଁ, ଦେଖିବି।
ତମେ ମୋର ଦେଖିବ କିଏ? କିଅଟା ଦେଖିବ?
ତମେ ନାଟ ଦେଖିବି ହେ।
ଆଉ ସେମିତି କହୁନ କି ନାଟଟା ଦେଖିବ କାହିଁ ଟିକେ।
ଯ କାଇଁ ଦେଖ।
ନା ହଗିବାକୁ ପଡ଼ିଲାଣି, ହଗିବାକୁ ଯାଇଛି। ଏଇଟା ଯାଇଛି ତାଙ୍କର ସେ ସାଇକି ଚୋରିବାକୁ ଯାଇଛି।
ଥାଉ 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 ଥାଉ, ତୋର ହବନି,
ଝିଅ ତୋର ପାଇଲେ ନାଇଁ ନା, ନହେଲେ ମୁଁ ଗଣ୍ଠେଇବି, ନହେଲେ ପାଇଲେ ନାଇଁ ତୋର ପାଇଲେ, ନହେଲେ ମୁଁ ଗଣ୍ଠେଇବି, ନହେଲେ ମୁଁ ଦେବି ନହେଲେ।
ହବନି, ହବନି।
ଦେଖେ ଏମିତି କରିବୁ ତୁ ଭାଲୁ ନାଇଁ, ତମେ ଭାଲୁରୁ ଦେଖିଛ? ଭାଲୁରୁ ଭାଲୁ ଗଛରେ ଚଢିଆ ଦେଖିନ ବୋଲେ ଦେଖିବ କୁଆଡେ? ମୁଁ ତୋ ସପଟରେ ପଡିଲୁ ଏଇ ଜାଣିବାକୁ ପଡ଼ିଲୁ। ଆମେ ଯୋଉ ଗଲେନି ସିଆଡ଼େ ନାଚୁ ଯାଇଥିଲେ, ଆମେ ଯୋଉ ଆନ୍ଧ୍ରା ଯାଇଥିଲେ, ସେଇଠି ଯୋଉ ପଡ଼ିଲା ଗଛ ଯାକ, ସେ ଗଛଟାରେ ଭାଲୁଟା ପଡ଼ିଲା, ଆମେ ରହିକି ଦେଖିଲେନି ନାହିଁ? ଏଇ ସେ ଟାଇମରେ ଦେଖିନାହିଁ। ତୁ କାଲିଠୁ ତୁ ଆଉ ନାଟକୁ ଆଉ ତା ପାଖକୁ ଟିଉସନ ଯୋଉ କେତେ ଦିନ।
ଦେଖେ, ମୁଁ କେମିତି କଲି ସେମିତି ଗାଣ୍ଡି ଫାଣ୍ଡି ଟୋଲେଇବ, ଛାତି ଫାତି ଫୁଲେଇବ।
ଇରେ ଯଦୁବଂଶ କଳଙ୍କିନୀ ସୁଭଦ୍ରା ହିଁ ମୋ ଠାରୁ ଦୂର ହବ କି ନାହିଁ?
ଚିଙ୍ଗୁଡ଼ି ଭାଜିଲି ଶିକାରେ ରଖିଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ରଖିଲି, ବିଲେଇ ଖାଇଲା ନାହିଁ। କାଲି ସନ୍ଧ୍ୟାବେଳୁ ମୋ ପଛରେ ପଡୁଛ ମତେ ମାଇପ କରିବା ପାଇଁ।
ମାରିଲା ମାରିଲା ମାଡ ଆଣ୍ଡୁଳି ଆମ୍ବ କମ୍ପ ରଖ ଦେ ଦଶ ଆଣିଦେବି କୁଣ୍ଡିଆ ଆସ ଯା।
ସୁଭଦ୍ରାଙ୍କୁ ମୁଁ ଗ୍ରହଣ କରିବି ନାହିଁ, ଏହା କହି ଦୂର କର।
କାହିଁକି ଗ୍ରହଣ?
ସୁଭଦ୍ରା ହେଉଛନ୍ତି ବାଳୁତ କନ୍ୟା, ଆଙ୍କ ଦେହରେ ଯୌବନ ଆସି ପହଞ୍ଚି ନାହିଁ,
ଓହୋ,
ହଁ।
ଏହା କହି ଦୂର କର।
ଆଜ୍ଞା, ସୁଭଦ୍ରା ହଉଛନ୍ତି ଗୋଟିଏ ହଁ ବାଳୁତ କନ୍ୟା। ହଉ ଆସ। ସୁଭଦ୍ରା ହଉଛନ୍ତି ଗୋଟେ ବାଳୁତ କନ୍ୟା, ଆପଣ ତାଙ୍କୁ ଗ୍ରହଣ କରିବେନି।
ନା ନା।
ହଇ ଗୋ ମା, ଏ କହୁଛି କଣ ନା ମୁଁ ସତୀ ନା ଗାଁ ଯାକ ମୋର ପତି।
ନଖେଇ ପାଇଛି ପିଲା ନା ଗାଁ ଯାକ ବିଲିବିଲା।
ଏ
ଆଜ୍ଞା, ଆପଣ ସେଟା କହୁଛନ୍ତି ସୁଭଦ୍ରାକୁ ସେ ଅବିବାହୀ ବୋଲି, ଆପଣଙ୍କର ତ ବଂଶଧର ମାନେ ସେଇଠୁ ଉତ୍ପତ୍ତି ହୋଇଛନ୍ତି।
ହଁ,
ଆପଣଙ୍କର ବଂଶଧର ମାନେ ସେଇ ଜାଗାରେ ଉତ୍ପତ୍ତି ହୋଇଛନ୍ତି।
ଆଚ୍ଛା, କହିପାରିବ?
ଶୁଣିବେ ଆଜ୍ଞା?
କୁହ।
ବସ।
ହଁ। ଏ ବିଜୟୀ ବୀରବର ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର। ଆଜ୍ଞା, ଅବିବାହୀ ସତ୍ୟାବତୀକୁ ହରିରେ, ଆଜ୍ଞା ଅବିବାହୀ ସତ୍ୟାବତୀକୁ ହରିରେ ପରାଶର ମୁନି ନାବ ମଧ୍ୟର ବିଜୟୀ ବୀରବର ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର।
ହଁ, ଆଚ୍ଛା,
ଆଜ୍ଞା, ସତ୍ୟାବତୀ ଜଳ ମଧ୍ୟେ ନାବ ବାହୁଛନ୍ତି, ପରାଶର ମୁନି ମୋର ସେନାବେ ବସିଛନ୍ତି।
ହଁ, ଆଚ୍ଛା,
ବାତ ଘାତେ ଉଡ଼ିବାରୁ ସେ ଚିହ୍ନ ବସନ, ଯୌବନେ ମୋହିତ ପୁଣି ହୋଇଲେ ତପଧନ। ଶର ବିଘାତ କଲା ପୁଣି ତାଙ୍କରି କାୟ, ଧୀବରି ଆଗରେ ହୋଇଣ ବିନୟ। ଶୃଙ୍ଗାର ମାଗିଲେ ସେ ପରାଶର ବିଜୟୀ ବୀରବର ଶୁଣ।
ମୋର ତୋର ହେ ବିଜୟୀ ବୀରବର।
ମାମୁଁ, ମୋର ବାଳ ଖାଇଗଲା, ମୋ ବାଳ ଖାଇଗଲା ମାମୁଁ। ମାମୁଁ, ତୋ ପିଲା ମୋ ବାଳ ଖାଇଗଲା।
ହଁ,
ମୂର୍ଖ ପିଲା।
ନାଇଁ, ତୁ ମୋର କେତେ ବାଳ ଖାଉଛୁ ଖା, ମୋର ପୂର୍ବରୁ ସାତ ବାଳ ବାଳ ଅଛି, ଖା କେତେ ଖାଉଛୁ ଖା।
ହଁ,
ବାଳ ଖା, କେତେ ଖାଉଛୁ ଖା। ମୋର ବାଳ ନାହିଁ କଣ, ପୂର୍ବରୁ ସାତ ବାଳ ବାଳ ଅଛି, ଖା।
ମୂର୍ଖ ପିଲା, ବାଳ ରଖିଛୁ ପିଲା କଥା।
ଆଉ ମୋର ଏଇଠି ଏଠି ଅଛି, ମୋ ଗୋଦାମ ଦେଖିବୁ ଦେଖିପାରିବୁନୁ ଆଉ।
ସତ ନା ମିଛ? ଖାଲି ତୋ ଝିଅକୁ ଆଉ ବାଳ କିଣା ପଡୁନଥିବ।
କିଛି ନାହିଁ।
ତୋର ଗୋଦାମ ଅଛି?
ହଁ, ମୋ ଗୋଦାମରେ ମୁଁ ଛାଡ଼ିକି ଯାଇଛି ମୋ ପିଇସାଶୁ
ତୋ ଗୋଦାମରେ କିଏ ରହୁଛି? କାହାକୁ ଛାଡି ଆଇଛୁ? ତୋ ପିଇସା ଶାଶୁର ନାଁ କଣ?
ଢାମ୍ପଣ।
ଆଜ୍ଞା, ଆପଣ କହୁଛନ୍ତି ସୁଭଦ୍ରା ଯୁବତୀ ହୋଇନାହିଁ, ତାଙ୍କୁ ତୁମେ ଗ୍ରହଣ କରିବନି ବୋଲି କହୁଛନ୍ତି ଆଜ୍ଞା।
ହଁ,
ହେଲେ ସତ୍ୟାବତୀ 7 ବରଷ ହୋଇଛି, ସେ ଗଙ୍ଗା ନଦୀରେ ନାବ ବାହୁଛନ୍ତି।
ଆଚ୍ଛା,
ବାତ ଘାତେ ଉଡ଼ିବାରୁ ସେଜି ବସନ, ଯୌବନେ ମୋହିତ ପୁଣି ହୋଇଲେ ତପଧନ।
ହଁ,
ସେ ଯୋଉ ପତଳା ଲୁଗାଟା ସେ ପିନ୍ଧିଥିଲେ, ପବନ ଲୁଗାଟା ଉଡ଼ିଲା, ତାଙ୍କର ଜାନୁ ଯୌବନ ଦେଖି ପରାଶର ମୁନିବର କାମାତୁର ହେଲେ।
ଆଚ୍ଛା ଆଚ୍ଛା,
ବାତ ଘାତେ ଉଡ଼ିବାରୁ ସିଝିନ ବସନ, ଯୌବନ ମୋହିତ ପୁଣି ହୋଇଲେ ତପଧନ।
ହଁ,
ହଁ,
ଶର ବିଘାତ କଲା ପୁଣି ତାଙ୍କରି କାୟ, ଧୀବରି ଆଗରେ ହୋଇଣ ବିନୟ।
ହଁ,
ଶୃଙ୍ଗାର ମାଗିଲେ ସେ ପରାଶର ବିଜୟୀ ବୀରବର।
ଶୁଣ ମୋର ତାର ହେ ବିଜୟୀ ବୀରବର।
ଧୀବରି ବୋଲେ କି ଅନ୍ୟାୟ ମୁହିଁ ସହଜେ ପୁଣି ଅଟେ ଅବିବାହୀ। କିପରି ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହିଁଛନ୍ତି ସବିତା। ପୁଷ୍ପବତୀ ନୁହେଁ ବାଳିକା ମୁହିଁ ସହଜେ ପୁଣି ଅଟେ ଅବିବାହୀ। ଏଡ଼େ ପାପା ସାନ ବଳ ଯତି ସହି ନ ପାରିବ ଏହି ଧରତୀ ବିଜୟୀ ବୀରବର।
ଶୁଣ ମୋର ତାର ବିଜୟୀ ବୀରବର।
କାହିଁକି ବାସ?
ହ୍ୟାଲୋ।
ହେଲେ ସତ୍ୟବତୀ କହିଲେ, ଦିବସରେ ପ୍ରୀତି କରିବ ତାହେଲେ ପୁରୁଷଙ୍କର ଆୟୁଷ ହାନି ହେବ। କାହିଁକି ମା? କାଇଁ?